ଯାଜପୁରର ଛତିଆ ବଟ ଏକ ପୁରାତନ ଧର୍ମପୀଠ ଅଟେ। ଭକ୍ତ ଏବଂ ଓଡ଼ିଶାବାସୀଙ୍କ ମନରେ ବହୁତ ବିଶ୍ୱାସ ରହିଛି କି ଛତିଆ ବଟରେ ସ୍ୱୟଂ ଜଗନ୍ନାଥ ଗୁପ୍ତରେ ରହୁଛନ୍ତି ଏବଂ ପାପର ଭାର ବଢ଼ିଲେ କଳିଯୁଗର ଶେଷ ସମୟରେ ପ୍ରଭୁ ଜଗନ୍ନାଥ କଳ୍କୀ ବେଶ ଧାରଣ କରି ପାପୀଙ୍କୁ ବିନାଶ କରିବେ। ତେବେ ଏଠାରେ ରହସ୍ୟ ହେଉଛି, ବଳଭଦ୍ରଙ୍କର ମୂର୍ତ୍ତି ଏପରି ସ୍ଥାପିତ ରହିଛି ଯେ ଆପଣ ସାମ୍ନାରୁ ଦର୍ଶନ କଲେ ପ୍ରଭୁଙ୍କ ପଛ ପାଖ ଦୃଶ୍ୟମାନ ହେବ। ବଳଭଦ୍ରଙ୍କ ହାତରେ ଏକ ଖଣ୍ଡା ଆପଣ ଦେଖିବାକୁ ପାଇବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିରୂପ ଆପଣ ଏଠାରେ କେଉଁଠି ବି ଦେଖିବାକୁ ପାଇବେ ନାହିଁ। ମହାତ୍ମା ହାଡ଼ିଦାସଙ୍କ ଠାରୁ ଏହି ପୀଠର ମହିମା ବିକାଶ ହୋଇଛି। ଏହା ମାଳିକା ପୀଠ ଭାବରେ ବିଖ୍ୟାତ। ଛତିଆବଟ ଓଡ଼ିଶାର ଯାଜପୁର ଜିଲ୍ଲାର ଅବସ୍ଥିତ ଏକ ପର୍ଯ୍ୟଟନ ସ୍ଥାନ। ଏଠାରେ ଥିବା ପ୍ରସିଦ୍ଧ ବରଗଛ ପାଇଁ ଏହା ଛତିଆ ବଟ ନାମରେ ପରିଚିତ। ଏଠାରେ ଥିବା ଜଗନ୍ନାଥ ମନ୍ଦିର ଆଧୁନିକ ଉତ୍କଳୀୟ ସ୍ଥାପତ୍ୟ କଳାର ଏକ ଜ୍ୱଳନ୍ତ ଉଦାହରଣ। ଚୋଡ଼ଗଙ୍ଗଦେବଙ୍କର ପାଞ୍ଚଟି ପ୍ରଧାନ ଦୁର୍ଗ ମଧ୍ୟରୁ ଅନ୍ୟତମ ଦୁର୍ଗ ଅମରାବତୀ କଟକ ଅବଶେଷ ମଧ୍ୟ ଏହି ଛତିଆ ବଟଠାରେ ଅବସ୍ଥିତ। ମହାଭାରତ ଅନୁସାରେ ପାଣ୍ଡବମାନେ ଯେତେବେଳେ ନିଜର ସ୍ୱର୍ଗ ଗମନ କରିଥିଲେ, ଏହା ପୂର୍ବରୁ କଳିଙ୍ଗ ଯାତ୍ରା କରିଥିଲେ। ଆଉ ଏହି ଯାତ୍ରା ସମୟରେ ସେମାନେ ଅମରାବତୀ କଟକରେ ପ୍ରାୟ 75 ବର୍ଷ କାଳାତିପାତ କରିଥିଲେ। କେବଳ ଓଡ଼ିଶାରୁ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଏହି ଛତିଆ ବଟର କଳାକୃତି ଓ ଦିଅଁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଏହି ଛତିଆ ବଟ ପୀଠକୁ ନେଇ ଅନେକ ଲୋକକଥା ରହିଥିବା ବେଳେ ମାଳିକାରେ ମଧ୍ୟ ଏହି ଛତିଆ ପୀଠର ବର୍ଣ୍ଣନା କରାଯାଇଛି। ସନ୍ଥ କବି ହାଡ଼ିଦାସଙ୍କ ମାଳିକାରେ ଛତିଆ ବଟର ସ୍ୱତନ୍ତ୍ର ରକ୍ଷଣ କରାଯାଇଛି। ଏଠାରେ ଥିବା ବଟବୃକ୍ଷ ମୂଳରେ ନିଜର ସାଧନା ବଳରେ ମହାପୁରୁଷ ହାଡ଼ିଦାସ ନିଜର ଦିବ୍ୟ ଶକ୍ତି ପ୍ରଦର୍ଶିତ କରିବା ସହ ମାଳିକା ଲେଖି ଯାଇଛନ୍ତି। ମାଳିକାରେ ବର୍ଣ୍ଣିତ ରହିଛି ଯେ ଶ୍ରୀ ଜଗନ୍ନାଥ 13ତମ ଜନ୍ମରେ କଳ୍କୀ ଅବତାର ଗ୍ରହଣ କରି କଳା ଧଳା ଘୋଡ଼ାରେ ଚଢ଼ି 12 ହାତ ଖଣ୍ଡାରେ ସମସ୍ତ ପାପୀଙ୍କୁ ସଂହାର କରିବେ। ସନ୍ଥ ହାଡ଼ିଦାସ ଛତିଆ ବଟରେ ହିଁ ସମାଧି ନେଇଛନ୍ତି। ଏହି ବରଗଛର କିମ୍ବଦନ୍ତୀଙ୍କୁ ନେଇ ଏହା ଛତିଆ ବଟ ନାମରେ ପରିଚିତ। କେତେ କେତେ ଗୁପ୍ତ ରହସ୍ୟ ଏହି ଛତିଆ ବଟ ପୀଠରେ ରହିଛି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ଛତିଆ ବଟକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋର ଆପଣମାନଙ୍କୁ ଅନୁରୋଧ।